ଆଜି ଘରେ କାହାର ମନ ଭଲ ନଥିଲା, କାହିଁକି ନା ସ୍ୱାଧୀନ ଆମ ସମସ୍ତଙ୍କୁ ଛାଡ଼ି ହଷ୍ଟେଲ ଚାଲି ଯାଉଛି।
ସମସ୍ତେ ଚାଲିଯାଉନ, ତା ସହିତ ପାଠ ପଢିବ।
ତ ତା ପାଇଁ ଆମେ କିଛି ଜିନିଷ କିଣିବା ପାଇଁ ବାହାରି ପଡ଼ିଲୁ।
ତମେମାନେ ତ ସବୁ ଏଲିଏନ ହେଇଗଲ।
ହଉ, ଏଲିୟନ ମାନଙ୍କୁ ଦେଖିକି ମଜା ନିଅ। ତ ଚାଲନ୍ତୁ, ମାର୍କେଟରେ ପହଞ୍ଚିକି ତା ପାଇଁ କଣ ଜିନିଷ କିଣା ହଉଛି ଦେଖିବା। ତା ପାଇଁ ପ୍ରଥମେ ଆମେ କିଛିଟା ଡ୍ରେସ୍ କିଣିଥିଲୁ। ଆଉ କଣ କିଣା ହେଲା ଜାଣିବା ପାଇଁ ଲଙ୍ଗ ଭିଡ଼ିଓ ଚେକ୍ କରନ୍ତୁ। ଦେଖନ୍ତୁ ଗାଇସ୍।
ମତେ ମିଳିଗଲା ମୋ ଜୀବନ ସାଥୀ।
ଏତେ ଭଲ ଗୀତ ବୋଲୁଛ, ବୋଲ ନା ଦୟାକରି।
ମୋ ଗୀତ ଶୁଣି ଲୋକମାନେ ଜଳି ଯାଉଛନ୍ତି।
କାରଣ ମୁଁ ଲୋକ ହିଁ ସେଇଆ। ମୁଁ ଯୁଆଡ଼େ ଯାଏ, ମୋ କଳା ପ୍ରଦର୍ଶନ କରେ।
ଦେଖୁନାହାନ୍ତି, ସେଥିପାଇଁ ମୋର ପବ୍ଲିକ ପ୍ଲେସରେ ମଧ୍ୟ ବେଜ୍ଜତି ହେଇଗଲା।
ଦିଦି ଡରିଗଲେ, ଦିଦି ଡରିଗଲେ।
ମୁଁ କାହାକୁ ଡରେନି ହେଲା। ପବ୍ଲିକ ପ୍ଲେସ୍ ବୋଲେ ଟିକେ ଲାଜ ମାଡ଼ିଲା ନା ଆଉ।
ଗାଇସ୍, ଆମେ ଏବେ ଯାଉଛୁ ସ୍ୱାଧୀନକୁ ହଷ୍ଟେଲରେ ଛାଡ଼ିବାକୁ। ତାକୁ ଛାଡ଼ିକି ଆସିଲା ପରେ କାହାର ବି ଜମା ମନ ଭଲ ନାହିଁ। ରାସ୍ତା ସାରା ଜମା ବି ଭଲ ଲାଗିଲାନି ଆଉ ଆମ ଘର ପୁରା ଖାଁ ଖାଁ ଲାଗୁଛି। ସେ ସବୁବେଳେ ପାଟିତୁଣ୍ଡ ଗାଳି କରୁଥାଏ, ମଜାମସ୍ତି ସବୁବେଳେ କରୁଥାଏ। ସେ କଥା ହିଁ ତାର ମନେ ପଡ଼ିଗଲା। କିନ୍ତୁ ପାଠ ପଢିବା।